ସ୍ୱତନ୍ତ୍ର ବା ନିଆରା କୁହାଯାଏ। ଆଉ ଭକ୍ତମାନେ ମଧ୍ୟ ଦହି ପଖାଳ ପାଇ ଆନନ୍ଦରେ ବିଭୋର ହୋଇପଡ଼ିଥାନ୍ତି।
ନିଅ, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ।
ବହୁତ ବହୁତ ଧନ୍ୟବାଦ।
ଦହି ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା, ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ଭଜା, ଛତୁ ଭଜା, ସାଦା। ଯେଉଁମାନେ ଆଇଁଷ ଖାଇବେ, ଚୁନା ମାଛ ଭଜା, ମାଛ ଭଜା, ପଖାଳ। ଇଏ ହେଉଛି ଆମର ପ୍ରିୟ ଖାଦ୍ୟ। ଆଜି ଜଗନ୍ନାଥ ଖାଆନ୍ତି ମନ୍ଦିର ଭିତରେ, ଆଜି ଆମମାନେ ଏକାଠି ହେଇ ଖାଉଛୁ। ଆସନ୍ତା ବର୍ଷ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା। ଓ ଶକ୍ତି ଦିଏ। ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିଛି, ଏଇ ପଖାଳ ଖାଇ ଶକ୍ତି କମେଇଛି, ଆଜି ପର୍ଯ୍ୟନ୍ତ ମାଡ଼ି ଚାଲିଛି। କୋଉ ଦିନ କ'ଣ ହବ ମୁଁ ଜାଣେ ନା। ଷ୍ଟିଲ୍ ଟୁଡେ ମାଡ଼ି ଚାଲିଛି। ଶକ୍ତି ଭଗବାନ ଦିଅନ୍ତି ଏଇ ପଖାଳ ଜରିଆରେ। ସେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପଖାଳ ଖାଇକି ଯାହା ଅନୁଭବ କରୁଛି, ଶକ୍ତି ମୋତେ ବଢ଼େ, ମନ ପ୍ରଫୁଲ୍ଲ ରୁହେ, ଆନନ୍ଦ ରୁହେ, କାମ କରିବା ପାଇଁ ଆଗ୍ରହ ବଢ଼େ। ଓ ବ୍ୟୁଟିଫୁଲ। ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଚୁନା ମାଛ ଭଜା, ବଡ଼ ମାଛ ଭଜା, ବହୁତ ଆନନ୍ଦ ଦିଏ। ଇଏ ହେଉଛି ଏ ଗ୍ରେଡ୍ ମିଲ୍। କେବଳ ଆଇଁଷକୁ ଛାଡ଼ିଦେଲେ ଜଗନ୍ନାଥ ଏଇ ଖାଦ୍ୟ ଆଜି ଖାଇବେ। କେବଳ ଆଇଁଷ ସେ ଖାଆନ୍ତିନି, ବାକି ସବୁ ଖାଆନ୍ତି। ସେଇ ଭୋଗ ଆମେ କରିକିରି ଖାଉଛୁ। ଭୋଗ ନୁହଁ, ଖାଦ୍ୟ କରି ଖାଉଛୁ। ରେଡି।
ତେବେ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆଜି ନିଜ ଘରେ ପଖାଳ ଖାଉଛନ୍ତି ଏବଂ ସବୁଠୁ କଥା ହେଉଛି ଚୁନା ମାଛ ରହିଛି ଏବଂ ନିଜ ପୋଖରୀର ରୋହି ମାଛ ରହିଛି, ତା ଭିତରେ ଆଳୁ ଭର୍ତ୍ତା ରହିଛି ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ରହିଛି। ଯଦି ଆମେ କହିବା ବଡ଼ିଚୁରା, ଆଳୁ ଭର୍ତ୍ତା, ଛୁଇଁ ଭଜା, ଚୁନା ମାଛ ଏବଂ ଭେଣ୍ଡି ଭଜା, ତା ସାଙ୍ଗରେ ମଧ୍ୟ ରହିଛି ଜହ୍ନି ଭଜା ଏବଂ ଆଳୁ, ବାଇଗଣ, ଟମାଟର ରହିଛି, ଚଟଣି ରହିଛି, ଛତୁ ମଧ୍ୟ ରହିଛି, ଆମ୍ବ ରହିଛି, ଆମ୍ବ ଚଟଣି ଏବଂ କଖାରୁ ଫୁଲ ଭଜା ମଧ୍ୟ ରହିଛି। ତେଣୁ ଇଏ ହେଉଛନ୍ତି ସୁର ଭାଇଙ୍କର ପଖାଳ ଖାଇବାର ଗୋଟେ ନିଆରା ଅନ୍ଦାଜ ରହିଛି, ଚର୍ଚ୍ଚାରେ ଥାନ୍ତି ଏବଂ ଧନିଆ ପତ୍ର
ବିଲକୁଲ, ଆଜି ଯେହେତୁ ପଖାଳ ଦିବସ, ପଖାଳ ଦିବସରେ ଗାଁଠୁ ସହର ପଖାଳର ଆସର ଜମୁଛି। ତାରି ଭିତରେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପଖାଳ ଖାଉଛନ୍ତି ଏବଂ ପଖାଳ ହେଉଛି ତାଙ୍କର ପ୍ରିୟ ଖାଦ୍ୟ। ସେ ପ୍ରତିଦିନ ପଖାଳ ଖାଆନ୍ତି ବୋଲି କହିଛନ୍ତି। ଆଜି ଯେହେତୁ ପଖାଳ ଦିବସ, ତେଣୁ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପଖାଳ ଖାଇବା ପାଇଁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।